Welcome to Siddhi Vinayak Tutorial. ଆଜିର ଏ ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 2ର ଇଂଲିଶ ପେପର ଆନୁଆଲ୍ ଏକ୍ଜାମରେ କେଉଁ ପ୍ୟାଟର୍ନର ପଡ଼ିବ। ପ୍ରଥମେ ଆସିବ କ୍ୱେଶ୍ଚିନ୍ ନମ୍ବର 1, ଡିକ୍ଟେସନ୍, ତାକୁ ତୁମ ଟିଚରମାନେ ତୁମକୁ ଡାକିବେ। ନମ୍ବର 2ରେ ଆସିବ ଡେଲି ହ୍ୟାଣ୍ଡ ରାଇଟିଂ। ନମ୍ବର 3ରେ ଆସିବ answer the question any four. ଦେଖ ପିଲେ, ଏହିପରି କ୍ୱେଶ୍ଚିନ୍ ଆସିବ। ନମ୍ବର 4ରେ ଆସିବ make question using the word given in the brackets. ଏହିପରି ଭାବରେ ଆସିବ। ନମ୍ବର 5ରେ ଦେଇଛି arrange the word to make correct sentence. ଏପରି ଆରେଞ୍ଜ ଦେଇଦେଇଥିବ, ତୁମେ ତାକୁ ଆରେଞ୍ଜ କରିକି ସେଣ୍ଟେନ୍ସ ବନାଇବ। ନମ୍ବର 6ରେ କ'ଣ କହିଛି ଦେଖ, see the example and fill in the blanks. ଏପରି ଏକ୍ଜାମ୍ପଲ୍ ଦେଇଥିବ, ତାକୁ ତୁମେ ଆନ୍ସର୍ରେ କରିବ। ଦେଖ, ନମ୍ବର 7 କହିଛି put not in the sentence. ସେଣ୍ଟେନ୍ସରେ not ବ୍ୟବହାର କର କହିଛି। ଏକ୍ଜାମ୍ପଲ୍ ଦେଇଦେଇଛି ଗୋଟିଏ। ତାପରେ ଲାଷ୍ଟରେ ଅଛି 8 number, translate into English any two. ଓଡ଼ିଆ ଦେଇଛି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବ ବା ଟ୍ରାନ୍ସଲେସନ୍ କରିବ। ଏହିପରି ଭାବରେ ତୁମ କୋଶ୍ଚିନ୍ ଆନ୍ସର୍ଟି ଆସିବ। ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।